ଲୋକମାନଙ୍କ ଘରୁ ଚୋରି ହେଲେ ଲୋକେ ଠାକୁରଙ୍କୁ ଗୁହାରି କରିଥାନ୍ତି, ହେଲେ ଠାକୁରଙ୍କ ମନ୍ଦିରରୁ ଚୋରି ହେଲେ ଗୁହାରି କରିବେ କାହାକୁ? ସେମିତି ଆମେ କହୁଛୁ ସାଲେପୁର ବ୍ଲକ ବହୁ ପୁରାତନ ବଟେଶ୍ୱର ମା ଭଗବତୀ ମନ୍ଦିର କଥା। କାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମନ୍ଦିର ଲୁହା କବାଟ କାଟି ଅଷ୍ଟଧାତୁର 3 କୋଟି 2.5ରୁ 3 ଫୁଟର ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି, ଯାହାର ଓଜନ 2 କ୍ୱିଣ୍ଟାଲ ହେବ ବୋଲି ଆକଳନ କରାଯାଉଛି। ଏବେ ଶ୍ରାବଣ ପାଇଁ ମା ଷୋଡ଼ଶ ପୂଜା ଚାଲିଥିଲା। କାଲି ରାତ୍ର 12 ଘଟିକାରେ ପୂଜାରୀ ମନ୍ଦିର ଲୁହା କବାଟ ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳୁ ସେବାୟତ ମନ୍ଦିର ପୂଜା କରିବାକୁ ଆସିଥିବା ସମୟରେ ଦେଖିବାକୁ ପାଇଥିଲେ ଲୁହା କବାଟ କଟାଯାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଦେଖିଲା ବେଳକୁ ମା ପଞ୍ଚମୁଖୀ କାଳୀ, ବାବା ଚନ୍ଦ୍ରଶେଖର ମୂର୍ତ୍ତି ଓ ଲକ୍ଷ୍ମୀ ପାର୍ବତୀ ମୂର୍ତ୍ତି ଚୋରି ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, ସାଲେପୁର ପୋଲିସର ଅପାରଗତା ଯୋଗୁଁ ସାଲେପୁର ଅଞ୍ଚଳରେ ମୋବାଇଲ ଚୋରି, ଗାଡ଼ି ଚୋରି, ସୁନା ଟଙ୍କା ଚୋରି ହେଉଥିଲା, ଏବେ ପୁରୁଣା ମୂର୍ତ୍ତି ଚୋରି ହେଉଛି। ଦେଖିବାକୁ ବାକି ରହିଲା ସାଲେପୁର ପୋଲିସ ମୂର୍ତ୍ତି ଚୋରକୁ ଧରିବାରେ କେବେ ସଫଳ ହେଉଛି।
2 ବର୍ଷ ହେଇଯିବ ମୁଖ୍ୟ ଆସନକୁ ଆସିବା। ଷୋଳ ପୂଜାର ପୂଜା ସମୟ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟଣା ମନ୍ଦିରରେ ଘଟିଛି। ପରିସରରେ ଆମର ଏଠି ପୂଜା ପାଉଥିବା ପଞ୍ଚମୁଖୀ କାଳୀ, ଚନ୍ଦ୍ରଶେଖର ମହାଦେବ ଏବଂ ପାର୍ବତୀଙ୍କର ତିନି ମୂର୍ତ୍ତି ଦୁର୍ବୃତ୍ତମାନେ ଆସି ତାକୁ ଏଠୁ ଚୋରି କରି ନେଇଯାଇଛନ୍ତି ମନ୍ଦିରରୁ। ଉଚ୍ଚତା ପାଖାପାଖି 2.5 ଫୁଟ ଭଳି ରହିବ। ଓଜନ ପାଖାପାଖି ତିନିଟା ଯାକ ବିଗ୍ରହର ପାଖାପାଖି 1.5 କୁଇଣ୍ଟାଲ ଭଳି ଓଜନ ଆସିବ।
କାଲି ତ ଆମେ ସବୁ ସାଧାରଣ ପୂଜା ହୁଏ। ଏଇଟା ପାର୍ବଣ ପକ୍ଷ। କାଲି ଅମାବାସ୍ୟା ହେଇଥିଲା। କାଲି ବି ଦେବୀଙ୍କର କାଳୀ ମୂର୍ତ୍ତି ହେଇଥିଲା, କାଳୀ ରୂପ ହେଇଥିଲା। ତାପରେ କାଲି ରାତି 10:30, 11ଟା ପରେ ବୋଧେ ଏଠି ଆମର ସବୁ ଯେଉଁ ରାତିରେ ଭୋଗ ହୁଏ, ପିଠା ଦହିପଳା ଯାହା ସବୁ ପୂଜା ହୁଏ, ସେ ରାତି 11:30 ବୋଧେ ବ୍ରାହ୍ମଣମାନେ ଗଲେ ହେଲା।
କ'ଣ ହେଇଛି ଘଟଣା?
ଏଠି ଠାକୁରଙ୍କର ଆମର ତିନି ମୂର୍ତ୍ତି, ପଞ୍ଚମୁଖୀ କାଳୀ, ସେ ଆମେ ତ ଜାଣିନୁ ସେ କ'ଣ ସେ, କିନ୍ତୁ ଆମ ବାପା ଯାହା କହନ୍ତି ସେ ଅଷ୍ଟଧାତୁ ମୂର୍ତ୍ତି। ଆଚ୍ଛା, ସେ ଥିଲେ, ସେ ତାଙ୍କର ଓଜନ ଯାହା ଆମେ ଅନୁମାନ କରୁଛୁ, ତାଙ୍କୁ ଏମିତି ଗଡ଼େଇଲେ ମଧ୍ୟ ବି ସେ ଉଠନ୍ତିନି, ମାନେ ଗୋଟା କଳକୁ ଜଣେ ଟାଣିଲେ ମଧ୍ୟ ସେ ଉଠନ୍ତିନି। ଆନୁମାନିକ ଓଜନ ସେ ଯାହା 50 ସେରରୁ କମ୍ ହେବନି, 50 କିଲୋ ବା 60 କିଲୋ।
କେତୋଟି ମୂର୍ତ୍ତି ଯାଇଛି?
ତିନୋଟି, ଆଉ ଯୋଡ଼ିଏ ପିତ୍ତଳ ମୂର୍ତ୍ତି, ସେ ଚନ୍ଦ୍ରଶେଖର ପାର୍ବତୀ ସେ ଥିଲେ ତାଙ୍କ ପାଖରେ। ସେ ଠାକୁର ବି ଆମର ଏଇଠୁ ବାହାରିଥିଲେ, ଆମର ଗାଁରୁ କୂଅ ତୋଳା ହେଲା ବେଳେ।
ଆନୁମାନିକ କେତେ ଓଜନ ହେବ ବୋଲି ଅନୁମାନ କରୁଛନ୍ତି?
ଚନ୍ଦ୍ରଶେଖର ମୂର୍ତ୍ତି ମନେ କରନ୍ତୁ 50 କିଲୋ ପାଖାପାଖି ପିତ୍ତଳ ହେବେ। ଦୁଇଟା ମୂର୍ତ୍ତି ଯାକ 50 କିଲୋ ପାଖାପାଖି ପିତ୍ତଳ। କିନ୍ତୁ ସେ ଯେଉଁ ମୂର୍ତ୍ତି, ସେ ତାର ଓଜନ ତ ଆମେ ୱେଟ୍ କହିପାରିବୁନି, କାରଣ ଆମେ ଚାରି ପାଞ୍ଚ ଜଣ ଧରିକି ଆଣୁ। ତଥାପି ସେ 90 କେଜିରୁ କମ୍ ହେବେନି।
ମାନେ ଆନୁମାନ
2 କୁଇଣ୍ଟାଲ ହେବ ନାହିଁ। 90 କେଜି ଠାକୁର କୁଇଣ୍ଟାଲ ଧରନ୍ତୁ, ଆମର ସେ ପଞ୍ଚମୁଖୀ ପ୍ରାୟ କୁଇଣ୍ଟାଲ।
କୁହ, କ'ଣ ହେଇଛି?
ତିନୋଟି ଯାକ ମୂର୍ତ୍ତି, ପଞ୍ଚମୁଖୀ କାଳୀ ଆଉ ଚନ୍ଦ୍ରଶେଖର ପାର୍ବତୀ, ଏ ଆନୁମାନିକ ଓଜନ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ହେବ। ଆମେ ଚାହୁଁଛୁ କେମିତି ତାଙ୍କୁ ପୁନରୁଦ୍ଧାର କରାଯାଉ। ବହୁତ ପୁରୁଣା ମନ୍ଦିର ଆମେ।
ଥାନା, ସାଲେପୁର ଥାନାରେ ଏଫଆଇଆର ଦେଲେ?
ଏଫଆଇଆର ଦିଆ ସରିଲାଣି।
ଆମେ ଯାହା ସକାଳ ପ୍ରାପ୍ତ ସୂଚନା ଅନୁସାରେ, ଆମର ଯିଏ ପ୍ରଥମେ ସେବାୟତ ଆସିଲେ ମନ୍ଦିରକୁ ଦେଖିବାକୁ, ଆମେ ଜାଣିବାକୁ ପାଇଲୁ ମନ୍ଦିରର ଆମର ଗ୍ରିଲଟାକୁ କାଟି ଦିଆଯାଇଛି, ତାଲା ଭଙ୍ଗା ପଡ଼ିଛି। ତେଣୁ ତାପରେ ଯାଇକି ଦେଖିବାକୁ ଆମେ ଜାଣିବାକୁ ପାଇଲୁ ଆମର ଯେଉଁ ବହୁତ ପୁରାତନ ମୂର୍ତ୍ତି, ଯେଉଁଟା ଆମ ବାପା ଜେଜେ ତାଙ୍କ ପୂର୍ବପୁରୁଷରୁ ଆମେ ଜାଣିଛୁ, 200-300 ବର୍ଷ କି କାହା ଅନୁମାନ କରାଯାଉଛି ତାଠୁ ଉର୍ଦ୍ଧ୍ୱ ବୟସର, ସେଥିରେ ଗୋଟା ବହୁତ ମୂଲ୍ୟବାନ ଧାତୁ ଥିଲା। ସେ ଧାତୁର ଓଜନ ପାଖାପାଖି କୁଇଣ୍ଟାଲ ପାଖାପାଖି ହେବ, ସେଇଟା ଯାଇଛି। ତା ସହିତ ଅନ୍ୟ ଦୁଇଟି ମୂର୍ତ୍ତି ଆମର ଯାଇଛି। ଯେଉଁ ମୂର୍ତ୍ତିଟି ଆମେ ଚାହୁଁଥିଲୁ କି ଆମର ଭଗବତୀଙ୍କର ଗର୍ବର ଗୌରବ, ଆମର ଗ୍ରାମ ପାଇଁ ଗୌରବ, କିନ୍ତୁ ତାକୁ କୌଣସି ଦୁର୍ବୃତ୍ତ କୌଣସି ପ୍ରକାର ତାକୁ ନେଇଯାଇଛନ୍ତି। ତେଣୁ ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଆମର ଏ ମୂର୍ତ୍ତିଟାକୁ କେମିତି ପୁନରୁଦ୍ଧାର କରାଯାଏ।
ସାଲେପୁର ଥାନାରେ ଏଫଆଇଆର ଦେଲେ?
ଆମେ ସାଲେପୁର ଥାନାକୁ ଜଣା ହେଇଛି, ତା ବିଷୟରେ ଜଣା ହେଇଛି। କପି ଆମର ସ୍ଥାନୀୟ ସରପଞ୍ଚ ଆଉ ଆମର ଏମଏଲଏ, ଆମମାନଙ୍କୁ ସମସ୍ତଙ୍କୁ, ତହସିଲଦାର ଆଉ ନୋମିନି।
ଆମେ ସାଲେପୁର
ଆମେ ଆଗରୁ ବି ପିଲାବେଳୁ ଶୁଣିଥିଲୁ ଚୋରି ହେଉଥିଲା, କିନ୍ତୁ ଗାଁ ଭିତରେ ଗୋଟେ ମଝି ସ୍ଥାନ, ଆମ ବଟେଶ୍ୱର ଏତେ ପୁରୁଣା ଅଛି, ଗାଁ ଭିତରେ ଗୋଟିଏ ଗାଁ, ଆଖପାଖରେ କୌଣସି ଗାଁ ନାହିଁ। ଆଉ ଯେଉଁ ପ୍ରକାର ହିସାବରେ ସେ ସାହସ କରିକି ନେଇଛନ୍ତି, ଅତ୍ୟନ୍ତ ନିରାଶଜନକ, ନିମ୍ନମାନର କାର୍ଯ୍ୟ କରୁଛି।
ଏତେ ପରେ ବି ସାଲେପୁର ଅଞ୍ଚଳରେ ଚୋରି ହେଉଛି, ସେ ବିଷୟରେ କ'ଣ କହିବେ?
ଆଉ ସେଇଟା ନିଶ୍ଚୟ ସେଇଟା ପୋଲିସଙ୍କର ସେଇଟା ଦେଖିବା କଥା କ'ଣ ହେଇଛି, କିନ୍ତୁ ଏମାନଙ୍କର ଗୋଟେ ଭୟ ରହିବା ନିହାତି ଦରକାର। ଭୟ ଯେହେତୁ ନାହିଁ, ସେଥିପାଇଁ ଗାଁର ମଝି ଯେଉଁଟା ଆମର ଗାଁର ମଧ୍ୟସ୍ଥଳୀ, ସେଠୁ ଆସି ରାତିରେ ନେଇଯିବା। ଆଉ ସବୁଠୁ ମୁଖ୍ୟ କଥା ହେଲା, ବର୍ତ୍ତମାନ ଯେଉଁ ପାର୍ବଣ ପକ୍ଷ ଆମର ଚାଲିଛି, ପାଖାପାଖି ରାତି 11:30 12ଟାକୁ ଆମର ନିତ୍ୟ କାର୍ଯ୍ୟକ୍ରମ ସରିଛି। ତାପରେ ଭୋର 4ଟାରୁ ଯେତେବେଳେ ଆସିଛନ୍ତି, ସେଇ ଯେଉଁ 2-3 ଘଣ୍ଟା ମଧ୍ୟରେ ସେ କେମିତି ସାହସ କରି ନେଇଛନ୍ତି, ବଡ଼ ନୈରାଶ୍ୟଜନକ ଆଉ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।